ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନଠାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 60ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କେତୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଶିବିରରେ ପାଟଣାଗଡ଼ ଉପଜିଲ୍ଲାପାଳ, ପାଟଣାଗଡ଼ ଏସ୍ଡିପିଓଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସୂଚନା।
ଆଜି ଆମେ ଟୋଟାଲ୍ 60 ଆପ୍ଲିକେସନ୍ସ ରିସିଭ୍ କରିଥିଲୁ ବିଭିନ୍ନ ଡିପାର୍ଟମେଣ୍ଟ ରିଲେଟେଡ଼୍। ସେଇ ଭିତରେ ଆମର ଅନ୍ନପୂର୍ଣ୍ଣା ଯୋଜନା ପାଇଁ ବି ବହୁତ ମାନେ ଇଣ୍ଟରେଷ୍ଟ ଦେଖାଇଥିଲେ, ତାଙ୍କୁ ବି ଆମେ ଏନରୋଲ୍ କରୁଛୁ, ତାଙ୍କୁ କେମିତି ଆମେ ଚାଉଳଟା ପ୍ରୋଭାଇଡ଼ କରିବୁ। କିଛି କିଛି PMAY ଘର ରିଲେଟେଡ଼୍ ଥିଲା, CDO ଜିଲ୍ଲା ପରିଷଦ ଥିଲେ, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର ଯେଉଁ ସର୍ଭେ ହେଇଛି ତା ହିସାବରେ, ଇଲିଜିବିଲିଟି ହିସାବରେ ତାଙ୍କ ନାମଟା ବି ଇନକ୍ଲୁଡ଼ କରିବେ। କିଛି କିଛି ଡିମାର୍କେସନ୍ ରିଲେଟେଡ଼୍ ଇସ୍ୟୁ ଥିଲା, encroachment on government land related B issue ଆମ ପାଖରେ ଆସିଥିଲା। ସବୁ line department district level officers ଥିଲେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ସପ୍ତାହ ଭିତରେ ତାକୁ କେମିତି ଡିସ୍ପୋଜ୍ କରିବେ, ସେଟା ଆମର ସବୁବେଳେ ପ୍ରାୟୋରିଟି ରହୁଛି। ଆଉ ଆମେ ସେଣ୍ଟ୍ରାଲି ବି ଏହାର ଗୋଟେ ଅନଲାଇନ୍ ମନିଟରିଂଟା କରୁଛୁ, କେଉଁ ଗ୍ରିଭାନ୍ସ କାହା ପାଖରେ କେତେ ଦିନ ପେଣ୍ଡିଂ ରହୁଛି ଆଉ ତାର ଆକ୍ସନ୍ ଟେକନ୍ ରିପୋର୍ଟଟା ଆମ କଲେକ୍ଟରେଟ୍ରେ ଗୋଟେ ଗ୍ରିଭାନ୍ସ ସେଲ୍ ହେଇଛି, ସେଇଠୁ ଆମେ ମନିଟର କରୁଛୁ। ମୁଁ ଆଶା କରୁଛି ଆମର ସବୁ ଗ୍ରିଭାନ୍ସଟା କେମିତି ଜଲ୍ଦି ଅନ୍ ମେରିଟ୍ ଡିସ୍ପୋଜ୍ ହେବ, ସେଟା ଆମର ପ୍ରାୟୋରିଟି ରହୁଛି।